ଉଇହୁଙ୍କାରେ ଏକ ବିଶାଳକାୟ କୃଷ୍ଣସର୍ପ ଥିଲା। ଥରେ ସେ ନିଜ ଗାତରୁ ବାହାରିବାର ପ୍ରକୃତ ବାଟଟିକୁ ଛାଡ଼ି ଏକ ସଂକୀର୍ଣ୍ଣ ବାଟରେ ବାହାରିବାକୁ ଆରମ୍ଭ କଲା। ଆଜି ମୁଁ ଏଇ ବାଟ ଦେଇ ଯିବି। ଆରେ, ମୁଁ ବାହାରି ପାରୁନି ରେ। ଓ କି କଷ୍ଟ ମା ଲୋ, ମରିଗଲି ଲୋ ମା, ବଞ୍ଚାଅ ଲୋ, ବାହାରି ପାରୁନି ଲୋ ମା।
ଭାଇ ଭାଇ, ଆଜି କି ବାସ୍ନା ଆସୁଛି? ମଟନ ହେଉଛି ବୋଧେ। ଚାଲ ଚାଲ, କୋଉଠି ଆସୁଛି ବାସ୍ନା, ଖାଇବା ଚାଲରେ। ବାহ!
ତା ଶରୀର ଅତି ବିଶାଳ ଏବଂ ମାର୍ଗଟି ଅତିଶୟ ସରୁ ହୋଇଥିବାରୁ ଦୈବ ଯୋଗରୁ ବାହାରିବା ସମୟରେ ତା ଶରୀର କ୍ଷତବିକ୍ଷତ ହୋଇଗଲା। କ୍ଷତରୁ ଝରୁଥିବା ରକ୍ତର ଗନ୍ଧରେ ଆକୃଷ୍ଟ ହୋଇ ବହୁତ ଗୁଡ଼ାଏ ପିମ୍ପୁଡ଼ି ଆସି ତାକୁ ଘେରିଗଲେ। ଆରେ, ମତେ କିଏ କାମୁଡୁଛି? ତମେ ସବୁ ରୁହ ରୁହ, ଦଉଛି ତମକୁ। ନେ ଖା, ଆରେ ଖା, ଏଇ ନେ ନେ।
ମାଲୋ, ମାରିଦେଲା ମାରିଦେଲା ମାରିଦେଲା! ଚାଲ ଚାଲ, ପଳେଇବା, ଚାଲରେ ଚାଲ, ପଳେଇବା।
କଣ ବୋଲି ଏମାନେ ଭାବୁଛନ୍ତି କି? ଆରେ, ରକ୍ତ ଟିକେ ବାହାରିଲା ବୋଲି ବାସ୍ନା ପାଇ ବଞ୍ଚି ଥାଉ ଥାଉ ମତେ ଖାଇବାକୁ ଚାଲି ଆସିଲେ। ଆରେ ରୁହ, ତୁମକୁ ଛାଡ଼ିବିନି।
ଶୁଣ ସମସ୍ତେ, ଏକା ସାଙ୍ଗରେ ସାପକୁ ଆକ୍ରମଣ କରିବା। ମୁଁ ଯେତେବେଳେ ହାମଲା କହିବି, ତୁମେ ଏକା ସାଙ୍ଗରେ ସେତେବେଳେ ଆକ୍ରମଣ କରିଯିବ। ଦେଖିବା ସାପ ଯିବ କୁଆଡ଼େ। ଆମକୁ ମାରିଥିଲା ନା, ଏବେ ସେ ନିଜେ ମରିବ। ଆସ ଆସ, ହାମଲା ପାଇଁ ଅଭ୍ୟାସ କର। ଚାଲ, ଆଜି ତାକୁ ମାରିକି ଖାଇବା। ଚାଲ, ଆକ୍ରମଣ!
ସେ କେତେ ପିମ୍ପୁଡ଼ିକୁ ମାରିବ ବା ଖଣ୍ଡିଆ ଖାବରା କରିବ? ପିମ୍ପୁଡ଼ିମାନଙ୍କ ସଂଖ୍ୟା ବଢ଼ିଯିବା ହେତୁ ତାର ଘା ମଧ୍ୟ ବହୁତ ବଢ଼ିଗଲା ଏବଂ ତାର ସର୍ବାଙ୍ଗ କ୍ଷତବିକ୍ଷତ ହୋଇଗଲା। ଶେଷରେ ଅତିଦର୍ପ ମୃତ୍ୟୁବରଣ କଲା। ତେଣୁ କୁହାଯାଏ, ବହୁ ଲୋକଙ୍କ ସହ ବିରୋଧ କରିବା ଉଚିତ ନୁହେଁ।